ଆଜି ରାତି 7ଟା 15 ମିନିଟ୍ ସମୟରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ଓଡ଼ିଶା ବନ୍ଦ ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ସହ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାକୁ ପ୍ରତିବାଦ କରି ଆସନ୍ତା 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରାକୁ ନେଇ ସମ୍ବଲପୁରଠାରେ କିପରି ବନ୍ଦ ପାଳନ କରାଯିବ, ସେ ନେଇ ଏହି ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ବୈଠକରେ ଆସନ୍ତା 17 ତାରିଖ ଦିନ ସମ୍ବଲପୁରଠାରେ ବନ୍ଦ ପାଳନ ପରିପ୍ରେକ୍ଷୀରେ ସ୍କୁଲ, କଲେଜ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ପରେ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମଦାହ ଘଟଣାକୁ ପ୍ରତିବାଦ କରିବା ସହ ଏକ ମହମବତୀ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ଗୋଲବଜାର ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପିସିସି ସମ୍ପାଦକ ଦିଲୀପ ଦୁରିଆ, କଂଗ୍ରେସ ନେତା ଜିତେନ୍ଦ୍ର ପ୍ରଧାନ, ସୁଧୀର ପଣ୍ଡା, ରବି ରାଉତଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ଜିତେନ୍ଦ୍ର କୁମାର ପ୍ରଧାନ। ମୋ 17 ତାରିଖ ବନ୍ଦ, ପିସିସି ସଭାପତି ଆହ୍ୱାନ କ୍ରମେ 17 ତାରିଖ ବନ୍ଦ ରହିବା ସମ୍ବଲପୁର। ନାରୀ ପ୍ରତି ସୁରକ୍ଷା ଦେବାର୍ ଲାଗି ପ୍ରଥମ ଜିନିଷ ଆମେ ରଖମୁ, ନାରୀ ପ୍ରତି ସୁରକ୍ଷା ରହିବାର୍ ଲାଗି, ନାରୀ ମର୍ଯ୍ୟାଦା ଯେମିତି ସହି ରହିବା, ସେଥିଲାଗି ଆମେ 17 ତାରିଖ ସମ୍ବଲପୁର ବନ୍ଦ କରମୁ।
ତ କେନ୍ କେନ୍ ଆଡ଼ୁ ଅଞ୍ଚଳରୁ ସବୁ ଆଜି ଆସିକିରି?
ଆଜି ସମ୍ବଲପୁର, ହୀରାକୁଦ, ବୁର୍ଲା, ମାନେଶ୍ୱର, ରେଙ୍ଗାଲି, ପୁରା ସମ୍ବଲପୁର ଜିଲ୍ଲାରୁ ସବୁ ଆଇଥିଲେ। ବରିଷ୍ଠ ନେତା ସବୁ ଇନ ଯୋଗଦାନ କରିଥିଲେ। ଆସନ୍ତାକାଲି ଗାଡ଼ି ବି ବୁଲବା। 17 ତାରିଖ ବନ୍ଦ ହେବାର ଆହ୍ୱାନ କରିକି ସମସ୍ତଙ୍କୁ ବନ୍ଦ ବି କରୁ। ମୋର ସମ୍ବଲପୁରବାସୀଙ୍କୁ ନିବେଦନ ହେ ଯେ 17 ତାରିଖରେ ସମର୍ଥନ କରିକି ବନ୍ଦ କରୁ।